ନମସ୍କାର, ଲାଇଭ୍ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପାହାଡ଼ ଉପରେ ତାର ବାସ, ସେଠାକାର ଲୋକଙ୍କ ପାଇଁ ସେ ହେଉଛି ମା। ଡାକିଲେ ଶୁଣେ, ସମସ୍ୟାରେ ପଡ଼ିଲେ ସେଥିରୁ ଉଦ୍ଧାର କରେ, ଆଉ ଯିଏ ଯାହା ମାଗେ ତାକୁ ପ୍ରଦାନ କରେ। ବଲାଙ୍ଗୀର ଜିଲ୍ଲା ଭରସୁଜା ପଞ୍ଚାୟତ ନିକଟ ଆମ୍ବଝରଣ ଗାଁର ଏକ ପାହାଡ଼ ଉପରେ ରହିଛନ୍ତି ମା ଛେଲିଆପାଟ। ଏଠାରେ ପ୍ରତିବର୍ଷ ଛେଲିଆପାଟ ମହୋତ୍ସବ ହୁଏ। ସ୍ଥାନୀୟ ଅଞ୍ଚଳରୁ ବହୁ ଲୋକ ଏଠାରେ ଏକତ୍ରିତ ହୁଅନ୍ତି। ବଲାଙ୍ଗୀର ଜିଲ୍ଲା ଆମ୍ବଝରଣ ଗାଁ ନିକଟରେ ଥିବା ଏକ ଛୋଟ ପର୍ଯ୍ୟଟନସ୍ଥଳୀ ଛେଲିଆପାଟ। ପର୍ଯ୍ୟଟନ ବିଭାଗର ଦୃଷ୍ଟି ଆଢ଼ୁଆଳେ ରହିଥିବା ଏହି ସ୍ଥାନଟି ସ୍ଥାନୀୟ ଲୋକଙ୍କ ସାମାଜିକ, ସାଂସ୍କୃତିକ ଓ ଆର୍ଥିକ ବିକାଶରେ ପ୍ରମୁଖ ଭୂମିକା ଗ୍ରହଣ କରିଛି, ଯେଉଁଥିପାଇଁ ମା ଛେଲିଆପାଟ ଏ ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ।
ସହରର କୋଳାହଳଠୁ ଖୁବ୍ ଦୂରରେ ଏକ ଛୋଟ ଗାଁ ଆମ୍ବଝରଣ। ଏହି ଗାଁ ମୁଣ୍ଡରେ ଥିବା ପାହାଡ଼ ଉପରେ ରହିଛନ୍ତି ମା ଛେଲିଆପାଟ। ଗାଁ ଲୋକଙ୍କ ମତରେ ସେ ପ୍ରତ୍ୟକ୍ଷ ଦେବୀ। ଡାକିଲେ ଶୁଣନ୍ତି, ଦୁଃଖ ହରଣ କରନ୍ତି। ଧର୍ମୀୟ ବିଶ୍ୱାସର ଏଭଳି ନିଦର୍ଶନ ହୁଏତ ଆଉ କେଉଁଠି ଦେଖିବେ ନାହିଁ। ପ୍ରତି ଗାଁ ମୁଣ୍ଡରେ ମା ଛେଲିଆପାଟଙ୍କ ପ୍ରତୀକ ଭାବେ ଏକ ମନ୍ଦିର ରହିଛି। ଆଉ ପ୍ରତିଟି ଗାଡ଼ିରେ ମା ଛେଲିଆପାଟ ଲେଖାଯାଇଛି। ସବୁରି ମୁହଁରେ ମା ଛେଲିଆପାଟଙ୍କ ନାଁ। ମା ଛେଲିଆପାଟରେ ପହଞ୍ଚିବାକୁ ହେଲେ ଅନେକ ପରିଶ୍ରମ କରିବାକୁ ପଡ଼େ, ପାହାଡ଼ ଚଢ଼ିବାକୁ ପଡ଼େ। ଏସବୁ ଜାଣିବା ପରେ ବି ଇଚ୍ଛା ହେଲା ସେ ସ୍ଥାନକୁ ଯିବା ପାଇଁ। ପର୍ଯ୍ୟଟନ ସ୍ଥଳୀ ହେଲେ ଏହା ସେତେ ବିକଶିତ ନୁହେଁ। ସେଠାରେ ପହଞ୍ଚିବା ବେଳକୁ ସଞ୍ଜ ନଇଁ ଆସୁଥାଏ। ଦିନସାରା ଚଳନ ପରେ ଥକି ଯାଇଥିବା ସୂର୍ଯ୍ୟଟା ପଶ୍ଚିମ ଦିଗ୍ବଳୟରେ ବିଶ୍ରାମ ନେଉଥାଏ। ଗୋରୁ ଗୋଠରୁ ଫେରୁଥାନ୍ତି, ଛେଳିମାନେ ନିଜ ଗୁହାଳକୁ ଫେରିବାକୁ ବ୍ୟସ୍ତ ବିବ୍ରତ ଥିଲେ। ଆମେ ଯେବେ ପହଞ୍ଚିଲୁ, କ୍ୟାମେରା ଦେଖି ମା କୋଳରେ ଥିବା ଶିଶୁମାନେ ଆମକୁ ଆଶ୍ଚର୍ଯ୍ୟ ହୋଇ ଚାହୁଁଥିଲେ। କିଛି ସ୍ଥାନୀୟ ଯୁବକ ଆମମାନଙ୍କୁ ଗାଡ଼ିରେ ପାହାଡ଼ ପାଖକୁ ନେଇଗଲେ। ହେଲେ ସେଠାରୁ ଆଗକୁ ଯିବା ପାଇଁ ଆଉ ରାସ୍ତା ନଥିଲା। ତେଣୁ ଆମେ ପାହାଡ଼ ଚଢ଼ିବାକୁ ନିଷ୍ପତ୍ତି ନେଲୁ। ଆମ ସାଙ୍ଗରେ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ବି ସାମିଲ ହେଲେ। କିଛି ବାଟ ଚାଲିବା ପରେ ପାଖାପାଖି ପାହାଡ଼ ଅଧାରେ ଏକ ଗଛ ମୂଳେ ଅଛନ୍ତି ଆଦିବାସୀ ସଂସ୍କୃତିର ଆରାଧ୍ୟ ଦେବୀ ମା ଛେଲିଆପାଟ। କାହିଁ କେଉଁ ଅନାଦି କାଳରୁ ଏଠାରେ ଦେବୀଙ୍କ ବାସ। କୁହାଯାଏ ଏ ଅଞ୍ଚଳବାସୀଙ୍କୁ ସେ ଘଣ୍ଟ ଘୋଡ଼ାଇ ରଖିଛନ୍ତି। କେବଳ ଏଠାକାର ସାଂସ୍କୃତିକ ସାମାଜିକ ବିକାଶ ନୁହେଁ, ଅର୍ଥନୈତିକ ବିକାଶରେ ମଧ୍ୟ ମା ଛେଲିଆପାଟର ଭୂମିକା ଅନେକ।
ହଇଜା ଲାଗଲା, କଲେରା ଲାଗଲା, ଏନ୍ତା କରି ରୋଗ ବେମାର ଲାଗଲା ଭରସୁଜା ଗାଁ ଥି। ସେତେବେଲେ ଗଅଁତିଆକେ ଗାଁର କିଛି ଭଦ୍ର ବ୍ୟକ୍ତିକେ ସ୍ୱପ୍ନ ହେଲା ଯେ ମୁଇଁ ଛେଲିଆ ଡଙ୍ଗର ଥି ଅଛେଁ ରେ, ଆଉ ତୁଇ ଯଦି ଆସିକରି ମୋର୍ ସେବା ଯତନ ଯଦି କରବ ବେଲେ ମୁଇଁ ଭରସୁଜାକେ ଯିବାର୍ ଲାଗି ଚେଷ୍ଟା କର୍ମି ବୋଲିକରି କହିଲେ। ପରେ ସେମାନେ ସମସ୍ତେ ପୂଜା ସାମଗ୍ରୀ ଧରିକରି ଆସିଲେ ମନ୍ଦିର ଆମର୍ ଏ ଛେଲିଆ ଡଙ୍ଗରକେ, ଆରୁ ଏଇଠାନେ ପୂଜାପୂଜି କରି କରି ମା'କେ ଆରାଧନା କରି କରି ସେଦିନୁ ଦେବତାକେ ଆମେ ମା ବୋଲିକରି ମାନୁଛୁଁ।
ମା ଛେଲିଆପାଟଙ୍କ ପାଦଦେଶରୁ ବାହାରିଛି ଏକ ପାଣିର ସ୍ରୋତ। ଏହି ପାଣି ଧୀରେ ଧୀରେ ବହିଯାଇଛି ବିଲବାଡ଼ି ସବୁଠିକୁ। ସେଠାରେ ଚାଷବାସ ହେବା ସହ ଗାଈ ଗୋରୁ ଜୀବଜନ୍ତୁଙ୍କ ତୃଷା ମେଣ୍ଟାଉଛି ଏହି ପାଣି। କୁହାଯାଏ ଗ୍ରୀଷ୍ମ ଦିନେ ପାଣିର ଆବଶ୍ୟକତାକୁ ଅନୁଭବ କରି ମା ଛେଲିଆପାଟ ପାଣିର ପ୍ରବାହକୁ ବଢ଼ାଇ ଦିଅନ୍ତି। ଏଥିପାଇଁ ଏଠାକାର ବାସୀ ଆଜି ପର୍ଯ୍ୟନ୍ତ କେବେ ବି ପାଣି ସମସ୍ୟାକୁ ଅନୁଭବ କରିନାହାନ୍ତି।
ପର୍ଯ୍ୟଟନ ଦୃଷ୍ଟିରୁ ଏହି ସ୍ଥାନର ବିକାଶ ପାଇଁ ଅନେକ କିଛି କରିବାର ଆବଶ୍ୟକତା ରହିଛି। ସରକାରୀ ତରଫରୁ କିଛି ହେଉ କି ନ ହେଉ, କିନ୍ତୁ ଏଠାକାର ଦୁଇ ଯୁବ ସରପଞ୍ଚ ଏହି ସ୍ଥାନକୁ ସମଗ୍ର ଜିଲ୍ଲାରେ ପରିଚିତ କରାଇବା ପାଇଁ ନିଜର ପ୍ରୟାସ ଜାରି ରଖିଛନ୍ତି।
ମା ଛେଲିଆପାଟକୁ ସମଗ୍ର ରାଜ୍ୟରେ ପରିଚିତ କରାଇବାକୁ ଏବେ ଅଣ୍ଟା ଭିଡ଼ିଛନ୍ତି ଏଠାକାର ଦୁଇ ଜଣ ଯୁବ ସରପଞ୍ଚ, ଭରସୁଜା ପଞ୍ଚାୟତର ଗଣେଶ ସାହୁ ଓ ଝରଣୀପାଲି ପଞ୍ଚାୟତର ସୁଜିତ କୁମାର ସାହୁ। ଲୋକଲୋଚନ ଆଢୁଆଳରେ ଥିବା ଏହି ସ୍ଥାନ ପାଇଁ ପ୍ରଚାର ପ୍ରସାରର ଆବଶ୍ୟକତା ଥିବା ଅନୁଭବ କଲେ ଏହି ଦୁଇ ସରପଞ୍ଚ। ଆଉ ଏଥିପାଇଁ ଆରମ୍ଭ ହେଲା ପ୍ରୟାସ। ପ୍ରୟାସ ଏମିତି ସେମିତି ନୁହେଁ, ଛେଲିଆପାଟରେ ଆରମ୍ଭ କରିଛନ୍ତି ଏକ ବଡ଼ ଧରଣର ମହୋତ୍ସବ।
ଦେଖୁନ୍ ଆଜ୍ଞା, ମା ଛେଲିଆପାଟକେ ଆମର ଅଞ୍ଚଳରେ ଇ ଆଗଲପୁର ବ୍ଲକ ଅଞ୍ଚଳ ଦେବୀ ବୋଲି ମାନୁଛି, ଆରାଧ୍ୟା ଦେବୀ। କିନ୍ତୁ ସରକାର ଦ୍ୱାରା ବହୁତ ଅବହେଳିତ ହେଇଛି। ଫିର୍ ବି ଆମର ଲୋକ ସଂସ୍କୃତି, ଲୋକର ପରମ୍ପରା, ମା ଛେଲିଆପାଟ ଉପରେ ଲୋକଙ୍କର ବିଶ୍ୱାସ ଯେନ୍ ଅଛି ଆଉ ଲୋକମାନଙ୍କର ଲୋକଗୀତ ଅଛି, ଗାଁର ଗୀତ ଅଛି, ସେ ସବୁକେ ପ୍ରଦର୍ଶନ କରବାର୍ ଲାଗି ଗାଁର ଲୋକମାନେ ସେଟାକେ ଆମେ ଉଚ୍ଚସ୍ତରରେ କେନ୍ତା ପହଞ୍ଚେଇ ପାରମୁ, ସେଥିର୍ଲାଗି ମା ଛେଲିଆପାଟ ମହୋତ୍ସବ ପ୍ରତ୍ୟେକ ବର୍ଷ ଆମେ ପାଳନ କରୁଛୁ।
ସ୍ଥାନୀୟ ଅଞ୍ଚଳର ଲୋକକଳା ସଂସ୍କୃତିକୁ ସମସ୍ତଙ୍କ ଆଗକୁ ଆଣିବାର ପ୍ରୟାସ କରି କିଛି ଯୁବ ନେତାଙ୍କ ଦ୍ୱାରା ଆରମ୍ଭ ହୋଇଛି ଏହି ଅଭିନବ ଉଦ୍ୟମ।
ବହୁତ ଦୁଃଖ ଲାଗ୍ସି ଆଜ୍ଞା, ଯେତେବେଲେ ଏ ଏଡ଼େ ସୁନ୍ଦର ଜିନିଷଟେ ଆମର ଇ ଅଞ୍ଚଳରେ ଅଛି, କୌଣସି ସରକାରୀ ସହାୟତା ଇ ଜଙ୍ଗଲକେ କିମ୍ବା ଇ ଛେଲିଆ ପାହାଡ଼ ଜଙ୍ଗଲ ଇ ଝରଣାର କିଛି ଉନ୍ନତି ହେଇନି ପାରଥି। ତ ମୁଇଁ ଯେତେବେଲେ ସରପଞ୍ଚ ହେଲି, ସରପଞ୍ଚ ଆସିଲା ପରେ ପଞ୍ଚାୟତରୁ ଯାହା କିଛି କେନ୍ତା କରି ଇନର୍ ଉନ୍ନତି ହେଇପାରବା, ତ ପହଲା ଆସିକିରି ଦେଖିଲି ଇନ ଯେତେବେଲେ ଲୋକ ପିକନିକ୍ କରି ଆସୁଛନ୍, ତ ଇନ କିଛି ରହିବାର ସୁବିଧା ହେଇନି ପାରବାର୍, ସେମାନେ ଯିଏ ଯେହେଁ ତେହେଁ ରହୁଛନ୍। ତ ପହଲା ଇନ ଗୋଟେ ମଣ୍ଡପଟେ ତିଆରା ହେଇଛେ, ଆଉ ସେ ମଣ୍ଡପରେ ସେମାନେ କିଛି ନା ପାଣି ବର୍ଷା ଫର୍ଷା ହେଲେ ସେମାନେ ଲୁକି ପାରବେ। ତ ଆଉ ଇ ଜାଗାରେ ଟିକେ କିଛି କଂକ୍ରିଟ ଏଇଟା କରାହେଇଛେ। ଆଉ ଆଗାମୀ ଦିନରେ ବି ଇନର୍ କେନ୍ତା କରି ଆଉ ଡେଭଲପ୍ ହେଇପାରବା, ସେଟା ପଞ୍ଚାୟତ ତରଫରୁ ଯାହା ହେଇପାରବା ମୁଇଁ ଚେଷ୍ଟା କରମି। କିନ୍ତୁ ମୁଇଁ ଓଡ଼ିଶା ସରକାର ତଥା ଆମର୍ କେନ୍ଦ୍ର ସରକାରକେ ମୁଇଁ ଅନୁରୋଧ କରମି ଯେ ଏଡ଼େ ସୁନ୍ଦର ଆମର୍ ପରିବେଶଟେ ଅଛେ, ଏଡ଼େ ସୁନ୍ଦର ଆମର୍ ଇ ଝରଣାଟେ ଅଛେ, ଇତାର କେନ୍ତା କରି ଉନ୍ନତି ହେବା ଆଉ କିଛି ଭଲ୍ କରି ମାନେ ଆମର୍ ଇନ ସ୍ଥାନୀୟ ବିଧାୟକ କିମ୍ବା MP ଯଦି ସହଯୋଗ କଲେ ଇ ଅଞ୍ଚଳ ବହୁତ ବଢ଼ିଆ ହେଇପାରତା ବୋଲି ମୁଇଁ ଆଶା କରୁଛେ।
ଢୋଲ ନିଶାନର ତାଳେ ତାଳେ ଯୁବତୀମାନଙ୍କ ନୃତ୍ୟ ବାସ୍ତବରେ ମତୁଆଲା କରିଦେଉଥିଲା ଦର୍ଶକଙ୍କୁ। ହଜାର ହଜାର ଦର୍ଶକ ଉପସ୍ଥିତ ରହି ଏହି ଛେଲିଆପାଟ ମହୋତ୍ସବକୁ ଉପଭୋଗ କରିଥିଲେ। ସ୍ଥାନୀୟ ଅଞ୍ଚଳର କଳାକାର ଓ ନୃତ୍ୟଶିଳ୍ପୀମାନଙ୍କୁ ଏହି ମହୋତ୍ସବରେ ନିଜ କଳାର ପ୍ରଦର୍ଶନ ପାଇଁ ଏକ ସୁଯୋଗ ପ୍ରଦାନ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ପ୍ରତିଭାଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। ଏଭଳି କାର୍ଯ୍ୟକ୍ରମ ଆୟୋଜନ କରି ସ୍ଥାନୀୟ ଅଞ୍ଚଳରେ ପର୍ଯ୍ୟଟନକୁ ବିକଶିତ କରିବା ପାଇଁ ଖୁବ୍ ପ୍ରୟାସ କରିଛନ୍ତି ଏଠାକାର ଯୁବ ନେତା ଓ ଜନସାଧାରଣ।
ସବୁଜ ସୁନ୍ଦର ଝାରକା ଜଙ୍ଗଲ ଛେଲିଆ ଡଙ୍ଗର, ଝର ଝର ଝରେ ଝରନ ଇ ମାଟିର ପାଏନ୍ ପବନ, ଝର ଝର ଝରେ ଝରନ ଇ ମାଟିର ପାଏନ୍ ପବନ। ଇ ମାଟିର ମହିମା, ଇ ମାଟିର ଗାରିମା, ଇ ମାଟି ଉଡୁଛେ ବାନା।
ପାହାଡ଼, ଜଙ୍ଗଲ ଓ ଝରଣାରେ ପରିପୂର୍ଣ୍ଣ ଏହି ଛଲିଆପାଟ ପୀଠସ୍ଥଳୀ। ଏ ଅଞ୍ଚଳର ହଜାର ହଜାର ଲୋକଙ୍କର ବିଶ୍ୱାସ ଏ ଛେଲିଆପାଟ ଦେବୀଙ୍କ ଉପରେ। ତେବେ ପର୍ଯ୍ୟଟନର ବିକାଶର ଡିମଡିମି ପିଟୁଥିବା ରାଜ୍ୟ ସରକାରଙ୍କର ଦୃଷ୍ଟି ଯଦି ଏ ଛେଲିଆପାଟ ଉପରେ ପଡ଼ନ୍ତା, ତାହେଲେ ଏ ଅଞ୍ଚଳର ଦଶା ଓ ଦିଶା ବଦଳି ପାରନ୍ତା ବୋଲି ଏ ଅଞ୍ଚଳର ଲୋକେ ଅଭିଯୋଗ କରନ୍ତି। ଆଗଲପୁରରୁ ସରୋଜ ବିଶ୍ୱାଳ, ଲାଇଭ୍ ଓଡ଼ିଶା।
ଛେଲିଆପାଟ ଏକ ପାହାଡ଼ ନୁହେଁ, ଏହା ଏଠାକାର ଜନସାଧାରଣଙ୍କ ଧାର୍ମିକ, ସାଂସ୍କୃତିକ ଓ ଅର୍ଥନୈତିକ ଜୀବନର ଏକ ଅଂଶ। ଏହି ପର୍ଯ୍ୟଟନ ସ୍ଥାନର ବିକାଶ କରାଗଲେ ଏଠାକାର ଉନ୍ନତି ହେବା ସହ ସ୍ଥାନୀୟ ଲୋକଙ୍କ ଜୀବନ ବି ବଦଳି ପାରିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।